ହାଏ, ମୁଁ ଆପଣଙ୍କର ନରେଶ। ଆଜି ଆମେ ଜାଣିବା, ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି ଛାତ୍ରଛାତ୍ରୀ କିପରି ଭାବରେ ପାଠ ଅଧ୍ୟୟନ କରି ବା ନିଜର ଲକ୍ଷ୍ୟ ପ୍ରାପ୍ତ ହୋଇପାରିବେ, ସେଇ ବିଷୟବସ୍ତୁ ଉପରେ ଆମେ ଜାଣିବା କିଛି ବା କିଛି ଷ୍ଟେପ୍ ଏଇ ଜାଗାରେ ଆମେ ରଖିବା। ତାହେଲେ ଦେଖନ୍ତୁ, ନିହାତି ଭାବରେ ମୁଁ କହି ରଖିବି ଯେ ଏଇ ସ୍ଥାନ ଯେ ଯଦି ଛାତ୍ରଛାତ୍ରୀ ଜୀବନ ହେଉଛି ସଂଘର୍ଷମୟ ଜୀବନ ବୋଲି ଆମେ କହିପାରିବା। ଏ ଜୀବନ ଧାରାରେ କିପରି ଭାବରେ ଆମେ ସଠିକ୍ ଭାବରେ ସମୟର ସଦ୍ବିନିଯୋଗ କରି କିପରି ଭାବରେ ନିଜର ଜୀବନରେ ଆଗକୁ ଯାଇପାରିବା, ସେଇ ବିଷୟବସ୍ତୁ, ନିଜର ଲକ୍ଷ୍ୟ ପ୍ରାପ୍ତ କରିପାରିବା, ସେଇ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଏ ଜାଗାରେ ଯାହା ଆମେ ଜାଣିବାକୁ ପାଇପାରିବା କି ଯେଉଁଟା ଅଛି ଷ୍ଟୁଡେଣ୍ଟ ମୋଟିଭେସନାଲ୍, ଯେଉଁଟା କ'ଣ ରହିବ ମୋଟିଭେସନାଲ୍, ଛାତ୍ରଛାତ୍ରୀମାନଙ୍କର କ'ଣ ମୋଟିଭ୍ ରହିବ, କିପରି ଭାବରେ ସେମାନେ ଆଗକୁ ଯାଇପାରିବେ, ଯେଉଁଟା ଅଛି ଷ୍ଟୁଡେଣ୍ଟ ମୋଟିଭେସନାଲ୍, ଯେଉଁଟା କହିପାରିବା ଆମେ ସଫଳତାର ସୂତ୍ର, କିପରି ଭାବରେ ବିଜୟୀ ଭବ ହେଇପାରିବେ, ସେଇ ଉପରେ ଆମେ କିଛି ତଥ୍ୟ ବା ଯେଉଁ କେତେ ଗୁଡ଼ିଏ ଷ୍ଟେପ୍ ଅଛି ସେଇ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ବା ନିହାତି ଭାବରେ ଗୋଟେ କଥାଟି କହି ରଖିବି ଯେ ଯଦି ଜୀବନରେ ମଣିଷ କେବଳ ପାଠ ପଢ଼ିବା ସହିତ ମୋଟିଭେସନାଲ୍ ହେବାକୁ ପଡ଼ିବ। ଯଦି ମୋଟିଭେସନାଲ୍ ହେବେ ନାହିଁ, ତାହେଲେ ପାଠପଢ଼ାରେ ଆଗ୍ରହ ପରିପ୍ରକାଶ ହେଇପାରିବ ନାହିଁ। ତାହେଲେ ଏଇ ଜାଗାରେ ଆମେ ଦେଖିବା ସଫଳତାର ସୂତ୍ର ବିଜୟ ଭବ, ବିଜୟୀ ଭବ ଯେଉଁଟା କହିପାରିବା ଆମେ, ବା ଯେଉଁଟା ଅଛି ପ୍ରଥମେ ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ। ପ୍ରଥମ ଯେଉଁଟାକି ଅଛି, ଯେଉଁଠି ଗୋଟିଏ ଲକ୍ଷ୍ୟ ରଖିବା, ଯେକୌଣସି ଲକ୍ଷ୍ୟ ହେଉନା କାହିଁକି, ବା ମଣିଷ ତଥା ଯେଉଁ ଛାତ୍ରଛାତ୍ରୀମାନଙ୍କର ଗୋଟେ ଲକ୍ଷ୍ୟ ଥାଏ, ସେମାନେ ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ସେମାନେ ଦିନ ରାତି ପରିଶ୍ରମ କରିଥାନ୍ତି। ଠିକ୍ ସେହିପରି ଭାବରେ ଆମକୁ ପ୍ରଥମେ ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ। ତାପରେ 2 ନମ୍ବର ଯେଉଁଟାକି ଆମେ କହିଦେଇପାରିବା ଯେ କି 2 ନମ୍ବର ଯାହା ବି ଅଛି ଆମେ କହିପାରିବା, 2 ନମ୍ବର ହେଲା ସେଇ ଲକ୍ଷ୍ୟ ରଖି ଦିନ ରାତି ବିଶ୍ୱାସ ଧୈର୍ଯ୍ୟର ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଆମେ ଲକ୍ଷ୍ୟ ରଖିଛୁ ନା, ସେଇ ଲକ୍ଷ୍ୟ ଯାହା ବି ହେଉନା କାହିଁକି, ସେଇ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଦିନ ରାତି ବିଶ୍ୱାସ ଧୈର୍ଯ୍ୟର ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାପରେ 3 ନମ୍ବର ଯେଉଁଟା ଅଛି ଆମେ କହିପାରିବା, ଯେଉଁଟା 3 ନମ୍ବର, ଜୀବନରେ ଯେତେ ଝଡ଼ ତୋଫାନ ଆସୁ ପଛେ ବା ନିଜର ଲକ୍ଷ୍ୟରେ ପଥରୁ କେବେ ମଧ୍ୟ ବିଚ୍ୟୁତ ହେବା ନାହିଁ। ଯଦି ଆମେ ଯେକୌଣସି କ୍ଷେତ୍ରରେ ଲକ୍ଷ୍ୟ ରଖିଛୁ, ଆମର ଯାହା ବି ଲକ୍ଷ୍ୟ ଅଛି ବା ସେଇ ଲକ୍ଷ୍ୟ ପ୍ରତି ଆମେ ଦୃଷ୍ଟି ରଖି ଜୀବନରେ ଯେତେ ବି ଦୁଃଖ କଷ୍ଟ, ଝଡ଼ ତୋଫାନ ବାତ୍ୟା ଯାହା ବି ଆସିଲେ ମଧ୍ୟ ଆମେ ନିଜର ଲକ୍ଷ୍ୟ ଠାରୁ ପଥ କେବେ ମଧ୍ୟ ବିଚ୍ୟୁତ ହେବା ନାହିଁ। କାରଣ ଆମର ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ ଆମେ ନୀରବତା ସହିତ ପରିଶ୍ରମ କରିବା। ଯେଉଁଟା 3 ନମ୍ବର ଧାରା ହେଲା। ତ 4 ନମ୍ବର ଯେଉଁଟା ହେଲା, ବଡ଼ ଗୁରୁଜନ ଗୁରୁମାଙ୍କୁ ସମ୍ମାନ ଦେବା ସହିତ ଛୋଟମାନଙ୍କୁ ସ୍ନେହ କରିବା, ସ୍ନେହ ଶ୍ରଦ୍ଧା କରିବା ଆବଶ୍ୟକ ବୋଲି ଆମେ କହିପାରିବା। ଯେତେବେଳେ ବଡ଼ ଗୁରୁଜନ ହେଲେ, କୌଣସି ଗୁରୁମା ହେଲେ ସମ୍ମାନ ଦେବା ସହିତ ଓ ଛୋଟ ଭାଇ ଭଉଣୀ ହେଲେ ଛୋଟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଆବଶ୍ୟକ। ତାପରେ 5 ନମ୍ବର ଯେଉଁଟାକି ଧାରା ଆମେ କହିପାରିବ, ଯେଉଁଟା ଅଛି ସଦା ସର୍ବଦା ମନକୁ ଶାନ୍ତ ସରଳ ରଖିବା। ସଦା ସର୍ବଦା ମନକୁ ଶାନ୍ତ ସରଳ ରଖିବା ନିହାତି ଭାବରେ। ଯଦି ଆମେ ଜୀବନରେ ଯଦି ଚଳଚଞ୍ଚଳ ହେଇଯିବା ନା, ତାହେଲେ ଆମେ ସଫଳତା ପାଇପାରିବା ନାହିଁ। ସେଥିପାଇଁ ସଦା ସର୍ବଦା ଯେତେ ବି ଆମେ କ'ଣ ଯେତେ ବି ଜୀବନରେ ସଫଳତା ପାଇଲେ ମଧ୍ୟ, ଯେତେ ବି ଜୀବନରେ ବା ଯଦି ଦୁଃଖ ହଉ କଷ୍ଟ ହଉ ବା ସଦା ସର୍ବଦା ଆମେ ଯଦି ମନକୁ ଶାନ୍ତ ଏବଂ ସରଳ ରଖିବା ଆବଶ୍ୟକ। ତାପରେ ଯେଉଁଟା ଅଛି 6 ନମ୍ବର ହେଲା, 6 ନମ୍ବର ଆମେ କହିପାରିବା ଯେଉଁମାନେ ଆମ ପ୍ରତି ଈର୍ଷା ଘୃଣା ଅହଙ୍କାର କରୁଛନ୍ତି ସେମାନଙ୍କୁ ଭଲ ପାଇବା ଦେବା। ଯେଉଁଟା ନିହାତି ଭାବରେ ଜୀବନରେ ସମାଜରେ ମଣିଷ ଯେତେବେଳେ ସମାଜରେ ବସବାସ କରେ ନା, ସେଇ ସମୟରେ ମଣିଷ ଯେତେବେଳେ ସଫଳତା ପାଏ ବା ନ ପାଏ, ସେଇ ସମୟରେ ଅନେକ ଲୋକ ଅଛନ୍ତି ଆମମାନଙ୍କ ପ୍ରତି ଈର୍ଷା ଘୃଣା ଅହଙ୍କାର କରିଥାନ୍ତି। ସେଇ ମଣିଷମାନଙ୍କୁ ଆମେ ମଧ୍ୟ ସେଇଆ ବ୍ୟବହାର ନ ଦେଖେଇ ସେମାନଙ୍କ ପ୍ରତି ବା ଭଲ ପାଇବା ଦେବା, ଏଇଟା ହେଉଛି ଆମର ଆବଶ୍ୟକ ବୋଲି ଆମେ କହିପାରିବା। ଯେଉଁଟାକି ଏଇଟା ହେଉଛି ଆମ ଫର୍ମୁଲା ବୋଲି କହିପାରିବା, ଯେଉଁଟାକି ଯେଉଁମାନେ ଆମ ପ୍ରତି ଈର୍ଷା ଓ ଘୃଣା ଓ ଅହଙ୍କାର କରୁଛନ୍ତି, ସେମାନଙ୍କୁ ଆମେ କିପରି ଭାବରେ ଭଲ ପାଇବା ଦେବା, ସେଇଟା ହେଉଛି ଆମର ଯେଉଁଟା ଲକ୍ଷ୍ୟ। ତାପରେ ଯେଉଁଟା ଅଛି 7 ନମ୍ବର ଯେଉଁଟା ହେଲା, ଯେଉଁଟାକି 7 ନମ୍ବର ଆମେ କହିପାରିବା, ମୁହଁରେ ସଦାସର୍ବଦା ହସ ଭରା ରହିବା ଆବଶ୍ୟକ। ନିହାତି ଭାବରେ ଯେତେବେଳେ ଆମେ ଯେଉଁଟାକି ଛାତ୍ରଛାତ୍ରୀ ଜୀବନ ହେଉଛି ସଂଘର୍ଷମୟ ଜୀବନ, ଏ ଜୀବନ ହେଉଛି ସଂଗ୍ରାମର ଜୀବନ। ସଦାସର୍ବଦା ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ପ୍ରତି ଆମେ କହିପାରିବା। ପ୍ରତ୍ୟେକ ଜୀବନରେ ଆମେ ସଂଘର୍ଷ କରିବା ସହିତ ମୁହଁରେ ସଦାସର୍ବଦା ହସ ଭରା ବା ଯେଉଁଟାକି ହସ ଭରା ବା ରହିବା ଆବଶ୍ୟକ ବୋଲି ଆମେ କହିପାରିବା। ଯଦି ଆମେ ଦୁଃଖରେ ସୁଖରେ ସଦାସର୍ବଦା କିପରି ଭାବରେ ବା ମୁହଁରେ ହସ ରହିବା ଆବଶ୍ୟକ। ତାପରେ ଅଛି 8 ନମ୍ବର ଆମେ ଯେଉଁଟାକି ଧାରା ଆମେ ପାଇପାରିବା। ଯେଉଁଠି 8 ନମ୍ବର ଦେଖନ୍ତୁ, ମୁଁ ଏଇ ଜାଗାରେ କହି ରଖିବି ଯେ ଯାହା ବି ଅଛି 8 ନମ୍ବର, ଯେଉଁଟା ମହାପୁରୁଷଙ୍କ ଜୀବନୀ ଆତ୍ମଜୀବନୀ ପୁସ୍ତକ ପାଠ ଅଧ୍ୟୟନ କରିବା। ନିହାତି ଭାବରେ ଯଦି ଆମେ ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ଅନେକ ବିଷୟବସ୍ତୁରେ ଜ୍ଞାନ ଆହରଣ କରିବାର ଅଛି, ଅନେକ ମାର୍ଗକୁ ଅନୁସନ୍ଧାନ କରିବାର ଅଛି, ତାହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ମହାପୁରୁଷମାନଙ୍କର ଜୀବନୀ ହେଲା ଆତ୍ମଜୀବନୀ ପୁସ୍ତକ ପାଠ ଅଧ୍ୟୟନ କରିବାକୁ ପଡ଼ିବ ବା ଆବଶ୍ୟକ। ଯେତେବେଳେ ମଣିଷ ପାଠ ଅଧ୍ୟୟନ କରେ ନା, ସେଇ ସମୟରେ ସେଇ ମଣିଷକୁ ମଧ୍ୟ ସଫଳତା ପ୍ରାପ୍ତ ହୋଇଥିବା ମହାପୁରୁଷମାନଙ୍କର ପାଠ ବି ଅଧ୍ୟୟନ କରିବାକୁ ପଡ଼ିବ, ନହେଲେ ଆମେ ସଫଳତା ପ୍ରାପ୍ତ ହେଇପାରିବା ନାହିଁ। ଆମର ଆଦର୍ଶ ନୀତି ଆଇଡ଼ିଓଲୋଜି ସଦାସର୍ବଦା ମହାପୁରୁଷଙ୍କ ଜୀବନୀ ଓ ଆତ୍ମଜୀବନୀ ପୁସ୍ତକର ପାଠ ଅଧ୍ୟୟନ କରିବା ଆବଶ୍ୟକ। ତାପରେ ଯେଉଁଟା ଅଛି 9 ନମ୍ବର ଧାରା ହେଲା, ଅନ୍ୟଙ୍କ ମୁହଁରୁ ହସ ଫୁଟାଇବା, ଅନ୍ୟମାନଙ୍କର ଖୁସିରେ ନିଜକୁ ଖୁସି ରଖିବା ହେଉଛି ଗୋଟେ ସଫଳତା ପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ବୋଲି କହିପାରିବା। ସଦାସର୍ବଦା ନିଜକୁ ବା କିପରି ଭାବରେ ଅନ୍ୟର ମୁହଁରେ ହସ ଫୁଟାଇବା ଏବଂ ଅନ୍ୟମାନଙ୍କର ଖୁସିରେ ନିଜକୁ ଖୁସି ରଖିବା, ଏଇଟା ହେଉଛି ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟିଏ କର୍ତ୍ତବ୍ୟ ବୋଲି କହିପାରିବା। କାରଣ ସମାଜରେ ଯେହେତୁ ମଣିଷ ବସବାସ କରୁଛି, କେବଳ ମଣିଷ ଏକାଧାରରେ ସଫଳତା ପାଇଲେ ହେବ ନାହିଁ, ଆମ ସହିତ ଅନ୍ୟାନ୍ୟ ମଣିଷ ମଧ୍ୟ ସଫଳତା ପ୍ରାପ୍ତ ହେଲେ ତାକୁ ହିଁ ସମାଜର ସୁସଂଗଠନ ବୋଲି କୁହାଯାଇପାରିବ। ସେଥିପାଇଁ ଅନ୍ୟ ମୁହଁରୁ ଯଦି ଆମେ ହସ ଫୁଟାଇବା, ଅନ୍ୟମାନଙ୍କ ଖୁସିରେ ଯଦି ନିଜକୁ ଖୁସି କରିବା, ଏହା ହେଉଛି ଆମେ ଯୋଡ଼େ କର୍ତ୍ତବ୍ୟ ବା ସୂତ୍ରଧାରା ବୋଲି କହିପାରିବା। ତାପରେ ଯେଉଁଟା ଅଛି 10 ନମ୍ବର ଧାରା ଆମେ କହିପାରିବା, ଯଦି ଆମ ତରଫରୁ କିଛି ଭୁଲ ହୋଇଗଲେ ଆମେ କ୍ଷମା ପ୍ରାର୍ଥନା କରିବା। ବା ନିହାତିରେ ମୁଁ ଆଗରୁ ବି କହିଛି, ଯଦି ମଣିଷ ଯେକୌଣସି ଭୁଲ କରୁନା କାହିଁକି, ସେ ଯଦି ନିଜକୁ ଯଦି କୌଣସି ଭାବରେ ମୁଣ୍ଡ ନୁଆଇ ଦେଲେ, ସେ ନିହାତି ଭାବରେ ସେ ବା ବହୁତ ଆଗକୁ ଯାଇଥାଏ। ସେଥିପାଇଁ ଯଦି ଆମ ତରଫରୁ, ଯେହେତୁ ମଣିଷ ମାତ୍ରକେ ଭୁଲ ଥାଏ, ଯେହେତୁ ଯଦି ଆମ ତରଫରୁ କିଛି ଭୁଲ ହେଇଗଲେ ସମ୍ପୂର୍ଣ୍ଣ ଭାବରେ ଆମେ କ୍ଷମା ପ୍ରାର୍ଥନା କରିବା। କାହିଁକି ନା କ୍ଷମା ଯଦି ପ୍ରାର୍ଥନା କରିବାନି, ତାହେଲେ ସେଇଟା ହେଉଛି ଆମ ପାଇଁ ପାପ ହେଇଯିବ। ଯଦି ଆମେ କାହାକୁ କିଛି ଖରାପ କଥା କହିଦେଲା କିମ୍ବା କାହାକୁ କିଛି କେମିତି କହିଦେଲା, ତାହେଲେ ସେଇ ଜାଗାରେ ଆମେ ଯଦି ଆମ ତରଫରୁ କିଛି ଭୁଲ ହେଇଗଲା, ସେଇ ସମୟରେ ଆମେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ବୋଲି କୁହାଯାଇଛି। ହେଲା, ତାର ଯେଉଁଟା ଅଛି 11, ଯେଉଁଟା ନିଜ ପରିବାରର ଯେଉଁ ଆଶା ଭରସା କେବେ ମଧ୍ୟ ନିରାଶ କରିବା ନାହିଁ। ଯେଉଁଟା ଅଛି ଆମେ କହିପାରିବା, ଯେତେବେଳେ ଛାତ୍ରଛାତ୍ରୀମାନେ ପାଠ ଅଧ୍ୟୟନ କରନ୍ତି ବା ସେମାନଙ୍କର ନିଜର ପରିବାରଗତ କିଛି ଆଶା ଏବଂ ଭରସା ଥାଏ ନା କିଛି ବା ଯେଉଁଟା ପାଠ ଅଧ୍ୟୟନ କରି ବଡ଼ ମଣିଷ ହେବା, ଠିକ୍ ସେହିପରି ଭାବରେ ନିଜର ପରିବାରର ଆଶା ଓ ଭରସା କେବେ ମଧ୍ୟ ନିରାଶ କରିବା ନାହିଁ। ତାପରେ ଯେଉଁଟା ଅଛି ପରବର୍ତ୍ତୀ 12, ଯେଉଁଟା 12 କ'ଣ ବା ଯେଉଁଟା 12ରେ ଦେଇଛି କ'ଣ, ଯେଉଁଟା 12ରେ ଯେଉଁଟା ଦେଇଛି, ଯେଉଁ ବଡ଼ ଗୁରୁଜନମାନଙ୍କର କଥା ମାନିବା, ଜୀବନରେ ଆଗେଇ ଚାଲିବା। ନିହାତି ଭାବରେ ଯେଉଁମାନେ ସଫଳତା ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ଆଗକୁ ଆଗ ମାର୍ଗକୁ ଯାଇ ସେମାନେ ସଫଳତା ବ୍ୟକ୍ତି ଭାବରେ ପରିଣତ ହେଇଛନ୍ତି, ସେମାନଙ୍କ ଆଦର୍ଶ, ସେମାନଙ୍କ ଚିନ୍ତାଧାରା, ସେମାନଙ୍କର ଭାବଧାରା, ସେମାନଙ୍କର ପ୍ରତ୍ୟକ୍ଷ ଧାରା, ସେମାନଙ୍କର ଅନେକ କୃତିକୁ ଆମେ ଅନୁସରଣ କରିବାକୁ ପଡ଼ିବ।
ବଡ଼ ଗୁରୁଜନମାନଙ୍କର କଥା ମାନିବା, ଜୀବନରେ ଆଗେଇ ଚାଲିବା ହେଉଛି ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ। କାରଣ ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନେ ବୟସରେ ବଡ଼, ସେମାନେ ଜାଣିଛନ୍ତି ଜୀବନର ତାତ୍ପର୍ଯ୍ୟ କ'ଣ, ଜୀବନର ସଂଜ୍ଞା କ'ଣ। ସେଥିପାଇଁ ଆମେ ସେମାନଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ଅନୁସରଣ କରିବା ଆବଶ୍ୟକ। ତାପରେ ଆମେ ଦେଖିବା 13, ଯେଉଁ 13 ଜୀବନର ଯେଉଁ ସୂତ୍ରଧାରା ହେଲା ବା ଜୀବନ ବା ଯେଉଁଟାକି 13 ଯେଉଁଟା ଅଛି ବା ନୀରବ ସହିତ ଏମିତି ପରିଶ୍ରମ କରିବା, ଦିନେ ନା ଦିନେ ନିଶ୍ଚୟ ସଫଳତା ପ୍ରାପ୍ତ ହୋଇପାରିବା। ଯେଉଁଟା ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପରିଶ୍ରମ କରି କରି ସେମାନେ ନିରାଶ ହୋଇଯାଆନ୍ତି। ଯଦି ଆମେ ନୀରବତା ସହିତ ଯଦି ଏମିତି ପରିଶ୍ରମ କରିଚାଲିବା ନା, ଜୀବନରେ ନିହାତି ଭାବରେ ଆମେ ସଫଳତା ହାସଲ କରିପାରିବା। ଯଦି ଆମେ ନୀରବତା ସହିତ ଏହିପରି ଭାବରେ କାର୍ଯ୍ୟ, ନିଜର କର୍ମ ଜାରି ରଖିବା ନା, ଦିନେ ନା ଦିନେ ସମୟ ଆସିବ, ସେଇ ସଫଳତାର ଯେଉଁ ସ୍ପଦଟା ଆମର ପାଦକୁ ଛୁଇଁବ ବା ପାଦସ୍ପର୍ଶ କରିବା ବୋଲି ଆମେ କହିପାରିବା। ନୀରବତା ସହିତ ଏପରି ଏକ ପରିଶ୍ରମ କରିବା, ଯେଉଁ ପରିଶ୍ରମ ଦ୍ୱାରା ଦିନେ ନା ଦିନେ ଆମେ ସଫଳତାର ଯେଉଁ ଫଳଟା ଆମେ ପାଇପାରିବା, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେଥିପାଇଁ 13 ନମ୍ବର ଯେଉଁଟା ଅଛି, ଯାହା ପାଳନ କରିବା ଆବଶ୍ୟକ ହେଉଛି, ସେଇଟା ହେଉଛି ନୀରବତା ସହିତ ଏମିତି ପରିଶ୍ରମ କରିବା ନା, ଦିନେ ନା ଦିନେ ସଫଳତା ପାଇପାରିବା, ଆମେ ସଫଳତାର ଫଳ ପାଇପାରିବା, ସଫଳତା ପ୍ରାପ୍ତ ହେଇପାରିବା ଆମେ। ତାପରେ ଯେଉଁଟା ଅଛି ଆମେ ଦେଖିବା, ଯେଉଁଟାକି ଦେଇଛି, ତାପରେ ଯେଉଁଟା ଅଛି ଆମେ କହିପାରିବା ଯେ ଯେଉଁଟାକି 14 ନମ୍ବର ଯେଉଁଟା କହିପାରିବା ଆମେ, 14 ନମ୍ବରରେ ଅଛି, ଯଦି କୌଣସି ପରୀକ୍ଷାରେ ବିଫଳ ହୋଇଗଲେ ଭାଙ୍ଗି ନ ପଡ଼ି ଆହୁରି ବାରମ୍ବାର ପ୍ରୟାସ କରିବା, ସଫଳତା ହାସଲ କରିବା ପର୍ଯ୍ୟନ୍ତ ଆମେ ସଂଘର୍ଷ ଜାରି ରଖିବା। ନିହାତି ଭାବରେ ଛାତ୍ରଛାତ୍ରୀମାନେ ଅନେକ ଅଛନ୍ତି ବା ସେମାନେ କୌଣସି ପରୀକ୍ଷାରେ ଯଦି ଖରାପ ଯଦି ଫଳାଫଳ ଆସିଲେ ସେମାନେ ବା ବିଚଳିତ ହୋଇଯାଆନ୍ତି, ନିଜକୁ ଦୁଃଖ ଅନୁଭବ କରନ୍ତି, କାନ୍ଦନ୍ତି। ତାହେଲେ ସେଗୁଡ଼ିକ ନ କରି ଆମେ ଯଦି କୌଣସି ପରୀକ୍ଷାରେ ଯଦି ବିଫଳ ହୋଇଗଲେ ଭାଙ୍ଗି ନ ପଡ଼ି ଆହୁରି ବାରମ୍ବାର ପ୍ରୟାସ କରିବା, କିପରି ଭାବରେ ସେଇ ପରୀକ୍ଷା କ୍ଷେତ୍ରରେ ଆମେ ସଫଳତା ପାଇପାରିବା ତା'ର ଅନୁସନ୍ଧାନ କରିବା। ଆମର କେଉଁଠି ଭୁଲ ରହିଲା, କେଉଁଠି ଅସୁବିଧା ରହିଲା, ଯେଉଁଟା ଆମେ ଅସଫଳତା ପ୍ରାପ୍ତ ହେଲା, ତା'ର ଆମେ ସନ୍ଧାନ କରିବା, ଅନୁସନ୍ଧାନ କରିବା, ଗବେଷଣା କରିବା। ତାପରେ ଆମେ ଜାଣିବା ଆମର କେଉଁଠି ନା କେଉଁଠି ବା ଯେଉଁଠି ଭୁଲ ରହୁଛି, ତାକୁ ଆମେ ସଠିକ୍ କରିବା ପାଇଁ ଚେଷ୍ଟା କରିବା। ପୁଣି ଥରେ ବା ଯେଉଁଟାକି ପରୀକ୍ଷା ଦେବା, ସଫଳତା ପାଇବା ପର୍ଯ୍ୟନ୍ତ ଆମେ ଏମିତି ସଂଘର୍ଷ ଜାରି ରହିବା କଥା। ଏମିତି ଯଦି ସଂଘର୍ଷ ଜାରି ରଖିବା, ତାହେଲେ ଦିନେ ନା ଦିନେ ଆମେ ସଫଳତା ପ୍ରାପ୍ତ ହୋଇପାରିବା ନିହାତି ଭାବରେ। ସେଥିପାଇଁ ମୁଁ ଏଇ ଜାଗାରେ କହି ରଖିଛି ଯେ ବହୁତ ପିଲାମାନେ ଥାନ୍ତି ବା ଯେଉଁମାନେ କୌଣସି ପରୀକ୍ଷାରେ ବିଫଳ ହୋଇଗଲେ ଭାଙ୍ଗି ପଡ଼ନ୍ତି ବା ଭାଙ୍ଗି ପଡ଼ନ୍ତି, କିନ୍ତୁ ଏହି ସମୟରେ ଯଦି କୌଣସି ପରୀକ୍ଷାରେ ବିଫଳ ହୋଇଗଲେ ଭାଙ୍ଗି ନ ପଡ଼ି ଆହୁରି ବାରମ୍ବାର ପ୍ରୟାସ କରିବା, ସଫଳତା ହାସଲ କରିବା ପର୍ଯ୍ୟନ୍ତ ସଂଘର୍ଷ ଯେଉଁଟା ଜାରି ରଖିବା। ଏଇଟା ହେଉଛି ଛାତ୍ରଛାତ୍ରୀମାନଙ୍କର ବା ଗୋଟେ ସୂତ୍ର ବା ସଫଳତାର ସୂତ୍ରର ଧାରା ବୋଲି ଆମେ କହିପାରିବା। ତାପରେ ଅଛି ଦେଖନ୍ତୁ, ନିହାତି ଭାବରେ ଆମେ 15 ନମ୍ବର ଯେଉଁଟାକି ଅଛି, ଯାହାକୁ ଆମେ କହିଦେଇପାରିବା ଯେ 15 ନମ୍ବର ଯେଉଁଟା ଦେଇଛି ବା ଯେଉଁ ଦେଇଛି, ସଫଳତା ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ ରଖିବା ଉଚିତ ଯେ ଏହା ଆମେ କରିପାରିବା। ନିହାତି ଭାବରେ ବହୁତ ପିଲାମାନଙ୍କର ବିଲିଭ୍ ନଥାଏ, ବିଶ୍ୱାସ ନଥାଏ, ଆଶା ନଥାଏ ବା ଯେଉଁ ଆଶା ଭରସା ନଥାଏ। ସେଥିପାଇଁ ସର୍ବପ୍ରଥମେ ଆମକୁ ନିଜ ପ୍ରତି ବିଶ୍ୱାସ ବା ବିଲିଭର ଯେଉଁ ୱାର୍ଡ଼ଟା ଅଛି ତାକୁ ଆମେ ସୃଷ୍ଟି କରିବାକୁ ପଡ଼ିବ। କାରଣ ମୁଁ ଏହା କରିପାରିବି। ଯଦି ଆମେ ଏଇ ୱାର୍ଡ଼ଟା ଯଦି ଆମେ କହିପାରିଲା ନାହିଁ, ତାହେଲେ ଆମେ କେବେ ମଧ୍ୟ ସଫଳତା ପାଇପାରିବା ନାହିଁ। ଯେହେତୁ ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ ରଖିବା ଉଚିତ ଯେ ଆମେ ଏହା କରିପାରିବା, ତାହେଲେ ଆମେ ସଫଳତା ପ୍ରାପ୍ତ ହୋଇପାରିବା, ଆମର ଜୀବନ କ୍ଷେତ୍ରରେ ସଫଳତା ସହିତ ଅଗ୍ରସର ହୋଇପାରିବା ଆମେ। ଯେ କ'ଣ ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ ରଖିବା ଉଚିତ ବୋଲି ଆମେ କହିପାରିବା। ତାପରେ ଶେଷରେ ଯେଉଁଟା ଅଛି କି ଯେଉଁଟାକି ଆମର ଜୀବନର ଲକ୍ଷ୍ୟ ହେଉଛି ଆଦର୍ଶ ମଣିଷ ହେବା। ନିହାତି ଭାବରେ ମୁଁ ଆଗରୁ ବି କହିଛି, ଯେଉଁଠି ସମାଜରେ ଯେତେବେଳେ ବସବାସ କରୁଛି ମଣିଷ, ମଣିଷର ଚିନ୍ତାଧାରା, ମଣିଷର ଜ୍ଞାନଧାରା, ମଣିଷର ବା ଯେତେ ବି ଧାରା ଅଛି ନା କାହିଁକି, ସେ କିପରି ଭାବରେ ମଣିଷ ସମାଜ ବା ସୁସମାଜ ପ୍ରତିଷ୍ଠା କରିବା ସହିତ ମଣିଷ ନିଜର ବା ସମାଜରେ କିପରି ଭାବରେ ଆଦର୍ଶ ମଣିଷ ହେବାର ଲକ୍ଷ୍ୟ ଥାଏ, ସେଇଟା ପରିପୂର୍ଣ୍ଣ ହେବା କଥା। ଯେହେତୁ ସମାଜରେ ଅନେକ ମଣିଷ ବା ଛାତ୍ରଛାତ୍ରୀ ବସବାସ କରୁଛନ୍ତି, ସେଇ ସମୟରେ ନିଜର ଚରିତ୍ର, ନିଜର ଆଦର୍ଶ, ନିଜର ଚିନ୍ତାଧାରା, ନିଜର ଭାବଧାରାକୁ ସର୍ବଶ୍ରେଷ୍ଠ ରଖିବା ହେଉଛି ଆବଶ୍ୟକ। କେବଳ ଯଦି ଆମେ ପାଠ ଅଧ୍ୟୟନ କରି ଯଦି ସଫଳତା ପାଇଗଲେ ତାକୁ ଆମେ ସଫଳତା କହିପାରିବା ନାହିଁ। ସଫଳତା ତାକୁ କହିପାରିବା ଯେଉଁଟାକି ଆମେ ପାଠ ଅଧ୍ୟୟନ କରି ବା ନିଜର ବ୍ୟବହାର, ଚରିତ୍ର, ସଂସ୍କାର ଆଣିବା ସହିତ କିପରି ଭାବରେ ସମାଜକୁ ଆମେ କ'ଣ ବାର୍ତ୍ତା ଦେଉଛୁ, ସେଇଟା ହେଉଛି ମୁଖ୍ୟ ଜିନିଷ। କେବଳ ଯଦି ଆମେ ପାଠ ଅଧ୍ୟୟନ କଲେ ବି ହେବ ନାହିଁ, ପାଠ ଅଧ୍ୟୟନ କରି ସଫଳତା ପାଇଲେ ବି ହେବ ନାହିଁ। ଆମେ ସଫଳତା ପାଇବା ସହିତ ସମାଜକୁ କିପରି ଭାବରେ ସୁସମ୍ପର୍କ ରଖିବା, ଅନ୍ୟମାନଙ୍କୁ କିପରି ଭାବରେ ସଫଳତା ଆଡ଼କୁ ଅଗ୍ରସର କରିବା, ସେମାନଙ୍କୁ କିପରି ଭାବରେ ସଫଳତାର ମାର୍ଗ ପରିଦର୍ଶନ କରିବା, ଏହା ହେଉଛି ଛାତ୍ରଛାତ୍ରୀମାନଙ୍କର ଜୀବନୀ ବୋଲି କହିପାରିବା। କେବଳ ଗୋଟେ ମଣିଷ ସଫଳତା ସମାଜରେ ପାଇଗଲେ ତାକୁ ସଫଳତା କୁହାଯିବ ନାହିଁ। ସେଇ ମଣିଷ ଯଦି ସଫଳତା ପାଇଗଲେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସଫଳତାର ଯେଉଁ ଜୀବନୀ ହେଲା, ଯେଉଁ ଆଦର୍ଶ ହେଲା, ଯେଉଁ ଆଇଡ଼ିଓଲୋଜି, ଆଦର୍ଶ ନୀତି, ଚିନ୍ତାଧାରାକୁ ସେ ଅବତରଣ କରିବା ଦରକାର। ଯଦି ସେଇ ମଣିଷ ନିଜର ସ୍ୱାର୍ଥ ପାଇଁ ଯଦି କରିବ, ତାହେଲେ ତାକୁ ଆମେ ସଫଳତା କହିପାରିବା ନାହିଁ। ସଫଳତା ତାକୁ କହିପାରିବା ଯେଉଁ ସଫଳତା ନିଜେ ସଫଳତା ହେବା ସହିତ ଅନ୍ୟମାନଙ୍କୁ ସଫଳତା କରିବା ହେଉଛି ଗୋଟେ ସଫଳତା ବ୍ୟକ୍ତିଙ୍କର ମନ୍ତ୍ର ବୋଲି ବା ଗୋଟେ ସଫଳତାର ମନ୍ତ୍ର ବୋଲି ଆମେ କହିପାରିବା। ଯେଉଁଟାକି 16 ନମ୍ବର ଯେଉଁଟା ଅଛି, ଆମେ କହିପାରିବା ଯେ ଆମର ଲକ୍ଷ୍ୟ ଜୀବନରେ ଆଦର୍ଶ ମଣିଷ ହେବାର। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମଣିଷର ବା 16 ଗୋଟି ସଫଳତାର ବା ଯେଉଁଟା ସୂତ୍ରଧାରା ଆମେ କହିପାରିବା, ବା କିପରି ଭାବରେ ମଣିଷ ନିଜ ଜୀବନରେ ସଫଳତା ପ୍ରାପ୍ତ ସହିତ ଅଗ୍ରସର ହୋଇପାରିବ ଏବଂ କିପରି ଭାବରେ ପରିଶ୍ରମ, ବିଶ୍ୱାସ, ଧୈର୍ଯ୍ୟର ସହିତ ନିଜର ସଂଘର୍ଷ ଜୀବନକୁ କିପରି ଭାବରେ ସେ ପରିପୂର୍ଣ୍ଣ କରିପାରିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ହେଉଛି କିପରି ଭାବରେ ଛାତ୍ରଛାତ୍ରୀମାନେ ଏହି ସଂଘର୍ଷ ଜୀବନରେ ପାଠ ଅଧ୍ୟୟନ କରି ବା ଯେଉଁଟାକି ବହୁତ କଷ୍ଟ ଦୁଃଖରେ ପାଠ ଅଧ୍ୟୟନ କରି କିପରି ଭାବରେ ଆଗକୁ ସଫଳତା ହେଇପାରିବେ ଏବଂ ସଫଳତା ପାଇପାରିବେ। ତା ସହିତ ସଫଳତା ପାଇବା ସହିତ ସେମାନେ ଅନ୍ୟମାନଙ୍କୁ ସଫଳତାର ଶ୍ରେୟବାଣୀ ବଖାଣି ପାରିବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଛାତ୍ରଛାତ୍ରୀମାନେ ଅଗ୍ରଗତି କରିପାରିବେ, କିପରି ଭାବରେ ଛାତ୍ରଛାତ୍ରୀମାନେ ଆଗକୁ ଯାଇପାରିବେ, କିପରି ଭାବରେ ଛାତ୍ରଛାତ୍ରୀମାନେ ସମାଜରେ ଗୋଟେ ଆଦର୍ଶ ମଣିଷ ହେଇପାରିବେ। ଏହା ହେଉଛି ଆମର ଯେଉଁ ଲକ୍ଷ୍ୟ। ଆମର ଲକ୍ଷ୍ୟ ଏବଂ ବିଶ୍ୱାସ ହେଉଛି କିପରି ଭାବରେ ସାରା ଭାରତ ତଥା ଓଡ଼ିଶାରେ ସଫଳତା ପ୍ରାପ୍ତ ମଣିଷ ଜାତ ହେବା ସହିତ କିପରି ଭାବରେ ସମାଜକୁ ଗୋଟେ ସୁସମ୍ପର୍କ ସ୍ଥାପନ କରିପାରିବେ, ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଆଶା ଓ ଆକାଂକ୍ଷା ବୋଲି କହିପାରିବା। ଏତିକି କହି ମୋର ସମ୍ପୂର୍ଣ୍ଣ ଆଜିର ଯେଉଁଟା ମୋଟିଭେସନାଲ୍ ବା ଯେଉଁଟାକି ଅଛି ଷ୍ଟୁଡେଣ୍ଟ ମୋଟିଭେସନାଲ୍ ଯେଉଁଟାକି ବା ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।